ଶିବ ଛାଡ଼ିଲେ ବାରାଣସୀ କାହିଁକି? କାହିଁକି ଆଜ୍ଞା? ରାଜାଙ୍କର ନିୟମ, ରହିପାରିବନି ମାନେ ରହିପାରିବନି। ଦେବତା ହୁଅ, ମୋର କିଛି କହିବାର ନାହିଁ। ଗୋଟାଏ ରୁଲ୍ କରାହେଲା, ସେଥିରେ କ'ଣ ରାଜା ଯଦି ରୁଲ୍ କରିବେ, ରାଜାଙ୍କର ଯିଏ ବନ୍ଧୁବାନ୍ଧବ ଆସିବ ସେ କ'ଣ ସେଇଠି ଛାଡ଼ିଦେବେ? ଦେଖିବେ ବେଳେବେଳେ ଆଜ୍ଞା, ମୁଁ ତ କହୁ କହୁ ଟିକେ କହିଦିଏ, ଯାହା ଟିକେ ଅପ୍ରିୟ ସତ ଦେଖିଥାଏ ମୋ ମନରେ ଟିକେ ଆସେ, ଏଇ ସତ୍ୟପଥ ଭିତରେ କହିଦିଏ। କାହିଁକି କହିଲେ, ଖରାପ କଥାକୁ ଉଡ଼ୁଥିବା ପକ୍ଷୀଙ୍କି ଲୋକମାନେ ଡାକି ଡାକିକି ଆଣିକିରି କହୁଥିବେ ଖା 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 କହିକିରି ତାକୁ ପକାଉଥିବେ, ସେ ସେଇଠୁ ଉଠିକି ଆସି ଖାଅ। କିନ୍ତୁ ଘର ଜଗିଥିବା କୁକୁର, ଅଇଁଠା ଚାଟୁଥିବା କୁକୁରକୁ ଖାଇବାକୁ ଦେବେନି, ଟେକା ପକାଇବେ। ଆଜ୍ଞା, ଖରାପ କଥା କହିକି ତୁମକୁ ତେଲ ମାରୁଥିବା ଲୋକମାନଙ୍କୁ ଲୋକ ଆହା କେ ବଢ଼ିଆ, କିନ୍ତୁ ଭଲ ସତ୍ୟ କଥା ଯିଏ କହେ ନା, ଲୋକଙ୍କୁ ଟିକେ ବାଧେ। ଆଜ୍ଞା, ମୁଁ ଯାହା ଦେଖିଲି, କ'ଣ କରାହେଇଛି ନା ବାରିକେଟ୍ କରାହେଇଛି, ଆଗରେ ପ୍ରଭୁ ଅଛନ୍ତି, ଦେଖିବା ପାଇଁ ଗଲେ ବାରିକେଟ୍ ଏଇଠି, ଏ କେହି ଯାଇପାରିବନି। ସେଇ ସମୟରେ କିଏ ଟିକେ ଆଇଛି ଚିହ୍ନା ଲୋକ, ତାକୁ ଛାଡ଼ିଦେବେ। ବେଳେବେଳେ ମୁଁ ଆଜ୍ଞା ପ୍ରତିବାଦ କରେ, ମୁଁ କିନ୍ତୁ ଆଜ୍ଞା ସେଇଠି ଠିଆ ହେଇକି ପ୍ରତିବାଦ କରେ। ଯିଏ ବି ଆଜ୍ଞା ଜଗିଥାନ୍ତୁ, ତୁମକୁ ଦାୟିତ୍ୱ ଦିଆଯାଇଛି, ସିଏ କାହିଁ ଗଲା? ସିଏ ଗଲା, ମୁଁ ଗଲାବେଳକୁ କାହିଁ ଅଟକେଇବ?
ସିଏ ଆମ ନିଜ ଲୋକ,
ସେଇ ତ ଖାଇଛି ଆଉ। କିନ୍ତୁ ଏଠି ଦିବଦାସ କହିଲେ କେହି ନିଜର ନାହିଁ ପର ନାହିଁ, ହୁଅ ତୁମେ ଦେବଦେବ ମହାଦେବ, ଛାଡ଼ିବାକୁ ପଡ଼ିବ ମାନେ ଛାଡ଼ିବାକୁ ପଡ଼ିବ। ମହାଦେବ ବଡ଼ କହିଲେ କି ଏ ବ୍ରହ୍ମଦେବ କଲେ କ'ଣ କରିବି, କୁଆଡ଼େ ଯିବି? ଭୋଳା ମହେଶ୍ୱର କୋଉଠିକି ଯିବେ? ତା ପୂର୍ବରୁ କ'ଣ ହେଇଛି? ମନ୍ଦରାଚଳ ପର୍ବତ, ସିଏ ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରିକିରି ମାଗିଛନ୍ତି, ହେ ପ୍ରଭୁ କେବେ ଗୋଟିଏ ସୁଯୋଗ ଦିଅ, ମହାଦେବ ଆସି ମୋ ଉପରେ ବାସ କରନ୍ତୁ। ଏବେ ଯେତେବେଳେ ମହାଦେବ କହିଲେ ବାରାଣାସୀ ତ ମୋତେ ଛାଡ଼ିବାକୁ ପଡ଼ିବ, କାରଣ ଇଏ ଯେଉଁ ଦିବଦାସ ଇଏ କହିସାରିଛି ଯିଏ ମୋ କଥା ନ ମାନିବ ମୁଁ ଭାବିବି ବୋଧେ ସୃଷ୍ଟିକର୍ତ୍ତାଙ୍କର ନିୟମକୁ ଉଲ୍ଲଙ୍ଘନ କରିବାର ଅପରାଧରେ ସେ ଦଣ୍ଡିତ ହେବ। ଭଗବାନ ଦେଖନ୍ତୁ, ଭଗବାନ ସେ ଏ ରାଜାର ଦଣ୍ଡକୁ ଡରିକି କହିଲେ ପ୍ରଭୁ ଏନା କୁଆଡ଼େ ଯିବି?
ଆଜ୍ଞା
ବ୍ରହ୍ମଦେବ କହିଲେ ଯା ସେ ମନ୍ଦରାଚଳ, କେବେଠାରୁ ଡାକିଛି ତୁମକୁ, ତୁମେ ଯା ସେଇଠି। କହିଲେ ଚାଲରେ, ଏଇଠି ଯେତେ ଦେବାଦେବୀ ଅଛ ସବୁ ଚାଲ, ମନ୍ଦରାଚଳ ଯିବା। ପ୍ରଭୁ ପଳେଇଲେ ମନ୍ଦରାଚଳ। ଭଗବାନ ବିଷ୍ଣୁ କ'ଣ କରିବେ? ସେ ବିଷ୍ଣୁ ଧାମରେ ଅଛନ୍ତି। କହିଲେ ମୁଁ ବି ତମ ପଛେ ପଛେ ଯାଉଛି। ସମସ୍ତେ ଆଉ କେହି କେଉଁଠି ରହିଲେନି। ଲୋଭ ଟିକେ ଥିଲା, ଏଇ ମର୍ତ୍ତ୍ୟ ଭୁବନରେ ରହିବୁ, ଟିକେ ଲୀଳା ଖେଳା କରିବୁ, ଟିକେ ଦେଖିବୁ ତୁମ ଲୀଳା। ହେଲେ ଏଇ ରାଜା କଥାରେ ତ ଯିବାକୁ ପଡ଼ିବ। ସମସ୍ତେ ଛାଡ଼ିକିରି ପଳେଇଲେ। ଗଲେ ସିନା, ଦେବଦେବ ମହାଦେବଙ୍କୁ ଜମା ଭଲ ଲାଗୁନଥିଲା। ଆଜ୍ଞା ଭାବିଲେ ଟିକେ, ଆପଣ ମନେକର ରାଜଧାନୀରେ ଅଛନ୍ତି ଆଜ୍ଞା, ଜଣେ ଗୋଟିଏ ଜବରଦସ୍ତି କହିବ ଆପଣ ରାଜଧାନୀ ଛାଡ଼ିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ?
ନା, ଗାଁ ମାଟିକୁ କିଏ ଛାଡ଼ିକି ଯାଇପାରିବ?
ଯେଉଁଠି ଅଛନ୍ତି ଆପଣ ଛାଡ଼ି ପାରିବେନି। ମହାଦେବଙ୍କୁ ଏଇ କଥା ଜମା ଭଲ ଲାଗୁନଥିଲା। ଆରେ ମୁଁ ଏତେ ପ୍ରିୟ ମୋର ବାରାଣାସୀ, ମୋତେ କେବଳ ସେଇ ରାଜାଟା କଥାରେ ଖାଲି ସେ ବାରାଣାସୀ ଛାଡ଼ିକି ଆଇଲି। ଏ ରାଜା ଟିକେ ଅଧର୍ମ କରନ୍ତାନି, ଟିକେ ଅନ୍ୟାୟ କରନ୍ତାନି, ଅଧର୍ମ ଅନ୍ୟାୟ କଲେ ମୁଁ ପୁଣି ଥରେ ଯାଆନ୍ତି, କେତେ ଲୋଭ। କିନ୍ତୁ ରାଜା ଜମା ଅଧର୍ମ କଲେନି, ଧର୍ମରେ ରହିଲେ। ଏପଟରେ ମହାଦେବ ବାରାଣାସୀ ଛାଡ଼ିକି ଯାଇ ମନ୍ଦରାଚଳରେ ରହିଲେ। ଦର୍ଶକ ବନ୍ଧୁ, ଶିବ କାହିଁ ଛାଡ଼ିଥିଲେ ନା ଜଣେ ରାଜାଙ୍କର ତାଙ୍କର ନିର୍ଦ୍ଧାରିତ ନୀତି ରହିଲା, ଦେବତା ଏଠି ସ୍ୱଦେହରେ ବା ଦେବତା ମର୍ତ୍ତ୍ୟରେ ରହିବେ ନାହିଁ କି ଅସୁର ରହିବେନି, ସେଇଥିପାଇଁ ମହାଦେବ ପଳେଇଲେ। ଆଉ ଆଜି ତ ସମୟରେ ସାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କାମନା ଏତିକି କରିବୁ, ଏମିତି ଗୋଟିଏ ରୁଲ୍, ଏମିତି ଗୋଟିଏ ନିର୍ଦ୍ଦେଶ ଜାରି ହଉ ଯେ ସତ ଭଲ ଗୁଣ ଗୁଡ଼ାକ, ଭଲ ଜିନିଷ ଗୁଡ଼ାକ ଆମର ଇଏ ଭାରତୀୟ ସଂସ୍କୃତିର ପରମ୍ପରା ଭିତରେ ଆମେ ଟିକେ ଚାଲିବା, ଆମ ଭାରତକୁ ସମଗ୍ର ବିଶ୍ୱର ଜଗଦ୍ଗୁରୁ କରିବା।